କଣ ମୁଁ ହଉଛି ରେ? ମୁଁ ବା ତତେ ପଚାରୁଛି, ତୋର ଏବେ ଗାଁକୁ ଆସିବାର ନଥିଲା, ତୁ କୁଆଡ଼େ ଆସିଛୁ? ଆରେ ଟଙ୍କା ଫଙ୍କା ସରିଗଲା ନା କଣ? ଆରେ ତୋର ଯଦି ଟଙ୍କା ସରିଯାଇଥିଲା, ମୁଁ ତ କାଲି ଯାଇ ତତେ ସହରରେ ଦେଇ ଆସିଥାନ୍ତି। ତୁ ବେକାରଟାରେ ଆଜି ଗାଁକୁ ଆସିଲୁ।
ମୁଁ କିନ୍ତୁ ଟଙ୍କା ନେବାକୁ ଆସିନି।
ଆଉ କଣ ପାଇଁ ଆସିଛୁ?
ତମକୁ ଟିକେ ଦେଖିବାକୁ।
ବର୍ଷା?
ହଁ ଅଜୁ ଭାଇ, ଅନେକ ଦିନ ହେଇଗଲାଣି ମୁଁ ତମକୁ ଟିକେ ଆଖି ପୁରେଇ ଦେଖିନି, ତମ ସହିତ ପଦେ କଥା ବି ହେଇନି। ଯେତେ ଚେଷ୍ଟା କରିବି ମୋ ମନଟାକୁ ବୁଝେଇ ରଖିପାରିଲିନି ଅଜୁ ଭାଇ। ସବୁବେଳେ ତମର ସେ ସରଳ ମୁହଁ, ଲାଜୁଆ ଆଖି ସବୁବେଳେ ମୋର ଖାଲି ମନେ ପଡ଼ିଲା। ହଁ ଅଜୁ ଭାଇ, ଜୀବନରେ ଯେତେ ଦୁଃଖ କଷ୍ଟ ଆସିବ ମୁଁ ସବୁ ହସି ହସି ସହିଯିବି, କିନ୍ତୁ ତମ ବିଚ୍ଛେଦକୁ ମୁଁ କେବେ ହେଲେ ବି ସହିପାରିବିନି।
ଆରେ ମତେ ଦେଖିବା ପାଇଁ ପୁରା ସାରା ଜୀବନ ପଡ଼ିଛି, ହେଲେ ଏଇ କେତେଟା ଦିନ ମନ ମାରି ରହିଗଲେ ତ କଥା ସଇଲା।
ଅଜୁ ଭାଇ, ତମର ମୋ କଥା କଣ ଜମା ମନେ ପଡ଼େନି? ମତେ ଛାଡ଼ି ତମେ ଗାଁରେ ଭଲରେ ରହିପାରୁଛ?
ମନେ ପଡ଼େ ଲୋ ବର୍ଷା, ବହୁତ ମନେ ପଡ଼େ। ହେଲେ ବର୍ଷା, ତୁ ସିନା ମୋଠୁ ଦୂରରେ ଥିଲେ ମନେ ପଡ଼ନ୍ତାନି, ତୁ ତ ମୋ ଭିତରେ ଅଛୁ।
ଅଜୁ ଭାଇ।
ହଉ ହେଲା ବର୍ଷା, ଆସିଲୁ ତ ଆସିଲୁ, ଭଲ କଲୁ। ତୁ କାଲି ଦିନଟା ରହି ପରଦିନ ତୁ ସହରକୁ ପଳା, ନହେଲେ ତୋର ପାଠ ପଢା ନା ଭାରି ଅବହେଳା ହବ। ହଁ।
ନାଇଁ ଅଜୁ ଭାଇ, ମୁଁ ଆଉ ଜମା ପାଠ ପଢିବିନି। ସେ ପାଠ ପଢିବା ମୋର କିଛି ବି ଦରକାର ନାହିଁ। ଅଜୁ ଭାଇ, ତମେ କଣ ମତେ ଦିଟା ଖାଇବାକୁ ଖଣ୍ଡେ ପିନ୍ଧିବାକୁ ଦେଇପାରିବନି?
ବର୍ଷା,
ମୁଁ ସତ କହୁଛି ଅଜୁ ଭାଇ, ଜୀବନରେ କେବଳ ଦିପଟ ଶଙ୍ଖା ପଟ ପାଇଁ ସିନ୍ଦୁର ବ୍ୟତୀତ ମୁଁ ତମକୁ ଆଉ କିଛି ବି ମାଗିବିନି।
ବର୍ଷା।
ହଁ ଅଜୁ ଭାଇ, ତମେ କଣ ମତେ ଏତିକି ଦେଇପାରିବନି?
ଏ ବର୍ଷା, ଆରେ ତୁ କଣ ପାଗଳି ହେଇଗଲୁ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ତମକୁ ଏତେ କଷ୍ଟ ଦେଇ ସହରରେ ରହି ପାଠ ପଢିବା ଅପେକ୍ଷା ବରଂ ସାରା ଜୀବନ ପାଇଁ ପାଗଳି ହେଇଯିବା ବହୁତ ଭଲ।
ଚୁପ୍! ତୋ ପାଟିରୁ ଯେମିତି ମୁଁ ସେ କଥା ଆଉ କେବେ ବି ନ ଶୁଣେ ବର୍ଷା। ଆରେ ତତେ କିଏ କହିଲା ଏସବୁ କଥାରେ ମୁଣ୍ଡ ପୁରେଇବା ପାଇଁ କହିଲୁ?
ନାଇଁ ଅଜୁ ଭାଇ, ଆଗକୁ ଫର୍ମ ଫିଲ୍ଅପ୍ ଅଛି, ଏପର୍ଯ୍ୟନ୍ତ ହଷ୍ଟେଲ ଫିସ୍ ବାକି ବି ଦିଆ ହେଇନି। ସେଥିରେ ମୁଁ ପାଠ ପଢିବା କଥା ଚିନ୍ତା କରିବି କେମିତି?
ତତେ ଏ କଥା ଚିନ୍ତା କରିବା ପାଇଁ କିଏ କହିଲା କହିଲୁ? ମୁଁ ମରିଗଲା ପରେ ଯାଇ ତୁ ସେ କଥା ଚିନ୍ତା କରିବୁ।
ଏମିତି ଅଶୁଭ କଥା କଣ ତୁଣ୍ଡରେ ଧରନ୍ତୁ? ଦରକାର ମୋର ସେ ପାଠ ପଢିବା, କିନ୍ତୁ ତମେ ଯଦି ଥିବ ତାହେଲେ ଜୀବନରେ ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ।
ଏ ବର୍ଷା, ତୁ ପରା ହଉଛୁ ମୋ ଆଶା ଆଉ ତୁ ପରା ହଉଛୁ ମୋ ସ୍ୱପ୍ନ। ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି, ତୋ ଉପରେ ମୋର କେତେ ଆଶା ଆଉ ଭରସା ଅଛି କହିଲୁ ବର୍ଷା। ମୋର ଏତେ ଦିନର ଆଶା ଭରସାକୁ କଣ ତୁ ପୁରା କରିବୁନି?
ପାରିବି ଅଜୁ ଭାଇ, ନିଶ୍ଚୟ ପାରିବି। ତମ ଆଶାକୁ ମୁଁ ପୂରଣ କରିବିନି ତ ଆଉ କିଏ ପୂରଣ କରିବ? କିନ୍ତୁ ଏତେ ଗୁଡ଼ିଏ ଟଙ୍କା।
ଏଇ ବର୍ଷା, ତୁ ଟଙ୍କା କଥା ଜମା ଚିନ୍ତା କରନି। ଏଇ ଦେଖ, ମୁଁ ତୋ ପାଇଁ 3000 ଟଙ୍କା ଯୋଗାଡ଼ କରିଦେଇଛି। ଆଉ ତୁ ଏଇଟା ନେଇ ସହରକୁ ଯା, ଆଉ ସମୟ ସୁବିଧା ଦେଖି ମୁଁ ତୋତେ ପାଖକୁ ଆଉ ଟଙ୍କା ପଠେଇଦେବି।
3000 ଟଙ୍କା? କିନ୍ତୁ ଏତେ ଗୁଡ଼ିଏ ଟଙ୍କା ତମେ ଆଣିଲ କୋଉଠୁ? ଅଜୁ ଭାଇ, କୁହ ଅଜୁ ଭାଇ, ତମେ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିଲ? କୁହ ଅଜୁ ଭାଇ, କୁହ, କୁହ ଅଜୁ ଭାଇ, ମୁଁ ପଚାରୁଛି ତମେ ଏତେ ଗୁଡ଼ିଏ ଟଙ୍କା। ଏଇ ତମେ ଏମିତି ପାଟି କଲ କାହିଁକି? କୁହ ଅଜୁ ଭାଇ, ତମେ କଣ ହେଇଛି? ଅଜୁ ଭାଇ, ମୁଁ ପଚାରୁଛି।
ନାଇଁ ନାଇଁ, ସେ କିଛି ନୁହେଁ ଲୋ ବର୍ଷା। ତୁ ତ ଜାଣିଛୁ ଦିନ ଯାକ ଘର କାମରୁ ଟିକେ ଫୁର୍ସତ ନାହିଁ। ଆଉ ବର୍ଷା ଜାଣିଛୁ, ମୋ ସ୍ୱପ୍ନକୁ ସାକାର କରିବା ପାଇଁ ଆଉ ମୋ ଆଶା ଭରସା ପାଇଁ ଆଉ ମୋ ପ୍ରେମ ପାଇଁ ମୋ ପାଇଁ ଆଜି ରାତିଟା ଦିନ ହେଇଯାଇଛି ଲୋ ବର୍ଷା। ଆଉ ତୋର ଡାକ୍ତରୀ ପାଠ ପଢିବା ପାଇଁ ମୁଁ ଏତେ ପଇସା କୋଉଠୁ ଆଣିବି କହିଲୁ? ସେଇଥିପାଇଁ ଜାଣିଛୁ ବର୍ଷା, ଦିନ ଯାକ ଘର କାମ କରି ରାତିରେ ଯାଇ ସେ ଲୁହା ଗୋଦାମରେ କାମ କରୁଛି। ହଁ। ଆଉ ଜାଣିଛୁ ନା ବର୍ଷା, ସେଠି ଯୋଉ ବଡ ବଡ ଟ୍ରକ୍ ଆସୁଛି ନା, ସେଥିରେ ଲୁହା ଲୋଡ କରିଦଉଛି, ଆଉ ପୁଣି ଲୁହା କାଢିକି ସେଇ ବାବୁଙ୍କ ଫ୍ୟାକ୍ଟ୍ରିରେ ରଖିଦଉଛି। ହଁ ବର୍ଷା, କାଲି ରାତିରେ ନା ସେ ଲୁହା ଉଠଉ ଉଠଉ ମୋ କାନ୍ଧଟା ବି ଟିକେ ଦରଜ ହେଇଯାଇଛି, ଆଉ ସେ ଲୁହାରେ ଚାପି ହେଇକି ଦରଜ ହେଇଯାଇଛି, ଆଉ ଟିକେ ଖଣ୍ଡିଆ ବି ହେଇଯାଇଛି ଲୋ ବର୍ଷା। ଦେଖିବୁ, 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 ଏଇ ଦେଖୁନୁ, ଦେଖ, ଏଇ ଦେଖ, ଏଇ ଦେଖ, ଦେଖ। ଏଇ ବର୍ଷା, ତୁ ମନ ଦୁଃଖ କରିଲୁ ବର୍ଷା। ମୋ ପାଇଁ ସେଇଦିନ ରାତି ଆସିବ ଆଉ ରାତିର ସ୍ୱପ୍ନ ଆସିବ, ଯୋଉଦିନ ତୁ ଡାକ୍ତରୀ ପାଠ ପଢି ସାରି ମୋ ପାଖକୁ ପୁଣି ଫେରି ଆସିବୁ।
ଅଜୁ ଭାଇ, ତମେ ଆଜି ମତେ ଋଣୀ କରିଦେଲ ଅଜୁ ଭାଇ। ତମ ଋଣ ଜୀବନରେ ମୁଁ ତମ ଋଣ କେବେ ହେଲେ ବି ଶୁଝି ପାରିବିନି।
ଚୁପ୍।
ପ୍ରେମ କୋଇଲି ଡାକେ କୁକୁ କୁକୁ, କୋଇଲି ଡାକେ କୁକୁ କୁକୁ।
ପୁରୀ ଫଗୁଣ ଆଣିଛି ପ୍ରେମ।
ମତେ ଥରେ ଭଲ
ପିରତି ଚଇତି କାଇଆ ମତେ, ପିରତି ଚଇତି କାଇଆ ମତେ, ପିରତି ଚଇତି କାଇଆ ମତେ, ପିରତି।